Hello friends, welcome back to our YouTube channel S Study Power. ପିଲାମାନେ, ଆଜି ଆମ ଚ୍ୟାନେଲ୍ ଏସ୍ ଷ୍ଟଡି ପାୱାରକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପିଲାମାନେ, ଏହା ପୂର୍ବରୁ ଆମେ ଯେଉଁ ପୂର୍ବ ବିଷୟଗୁଡ଼ିକୁ ଆଲୋଚନା କରିସାରିଛୁ, ସେଗୁଡ଼ିକୁ ତୁମେମାନେ ଯଦି ଦେଖିନ, ତାହେଲେ ଆମ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇ ତୁମେମାନେ ସେ ଭିଡ଼ିଓଟିକୁ ଦେଖିନିଅ। ତ ଆଜି ଆମେ ଚିଲିକାରେ ସାୟନ୍ତନ ଦୃଶ୍ୟ ଯେଉଁ ରହିଅଛି କବିତା, ତାହାର ଯେଉଁ 7 ମାର୍କ ଲଙ୍ଗ କ୍ୱେଶ୍ଚନ୍ ରହିଅଛି, ତାହାକୁ ଆଜି ଆମେ ଆଲୋଚନା କରିବା। ତୁମେମାନେ ଖାତା ପେନ୍ ଧରି ବାହାର କରି ରେଡ଼ି ହେଇଯାଅ ଏବଂ ଯାହା ଯାହା ମୁଁ କହିଯାଉଛି, ତୁମେମାନେ ତାହା ନୋଟ୍ ଡାଉନ୍ କରିଚାଲ। ଚିଲିକାରେ ସାୟନ୍ତନ ଦୃଶ୍ୟ କବିତାଟିକୁ ଲେଖିଛନ୍ତି କବିବର ରାଧାନାଥ ରାୟ। ଠିକ୍ ଅଛି। 8 ନମ୍ବରରେ କ୍ୱେଶ୍ଚନ୍ ରହିଅଛି, ପଠିତ କବିତା ଅନୁସରଣରେ ଚିଲିକାର ସନ୍ଧ୍ୟାକାଳୀନ ଦୃଶ୍ୟ ବର୍ଣ୍ଣନା କର। ପଠିତରେ ଯେଉଁ ଆମର ଅନୁସରଣରେ ପଠିତ ମାନେ ଚିଲିକାର ଯେଉଁ ବିଷୟ ରହିଅଛି, ଆମର ଚିଲିକା ବିଷୟଟି ରହିଅଛି ଯେଉଁ ଆମର, ତ ତାହାର ସନ୍ଧ୍ୟାକାଳୀନ ଦୃଶ୍ୟ କିପରି ଭାବରେ ରହିଅଛି, ତାହା ତୁମେମାନେ ଲେଖ ବୋଲି ଏଠି କୁହାଯାଇଛି। କିମ୍ବା ପଡ଼ିପାରେ, ଚିଲିକାର ସାୟନ୍ତନ ସଭାରାଶି ପଠିତ କବିତାକୁ ଭିତ୍ତି କରି ବର୍ଣ୍ଣନା କର। ହେଲା, ତ ଆମେ ଲେଖିବା ତାହାକୁ। ଦେଖ କିପରି ଭାବରେ ପ୍ରଥମେ ଆମେ କବିଙ୍କ ବିଷୟରେ ଲେଖିବା, ତାପରେ ସେଇ ବର୍ଣ୍ଣନା କରିବା ସେଇ ସନ୍ଧ୍ୟାକାଳୀନ ଦୃଶ୍ୟ ଉପରେ। ଠିକ୍ ଅଛି। ଆଧୁନିକ ଯୁଗର ଅବିସ୍ମରଣୀୟ ସାଧକ ଥିଲେ କବିବର ରାଧାନାଥ ରାୟ। ଆଧୁନିକ ଯୁଗର ଅବିସ୍ମରଣୀୟ ସାଧକ ଥିଲେ କବିବର ରାଧାନାଥ ରାୟ। ତାଙ୍କର ବଳିଷ୍ଠ ଲେଖନୀ ଚାଳନା ଓଡ଼ିଆ ସାହିତ୍ୟରେ ଏକ ନୂତନ ଯୁଗ ସୃଷ୍ଟି କରିଥିଲା। ତାଙ୍କର ସୃଷ୍ଟି ଶୈଳୀ ଅଭିନବ ଓ ନାନା ଭାବ ସମ୍ପଦରେ ପରିପୂର୍ଣ୍ଣ। ଚିଲିକା, ମହାଯାତ୍ରା, ନନ୍ଦିକେଶ୍ୱରୀ, ଉଷା, ପାର୍ବତୀ ଓ ଦରବାର ପ୍ରଭୃତି କାବ୍ୟ ସମ୍ବନ୍ଧରେ ସେ ଓଡ଼ିଆ ସାହିତ୍ୟର ବାଣୀ ଭଣ୍ଡାରକୁ ସମୃଦ୍ଧ କରିଯାଇଛନ୍ତି। ଏହିସବୁ ଯେତେ ସବୁ ମୁଁ କହିଲି, ସେଗୁଡ଼ିକ ସବୁ ସେ ବର୍ଣ୍ଣନା କରିଯାଇଛନ୍ତି। ଠିକ୍ ଅଛି ନା? ତାପରେ ଚିଲିକାରେ ସାୟନ୍ତନ ଦୃଶ୍ୟ କବିତାଟି କବିଙ୍କ ଚିଲିକା ନାମକ ଖଣ୍ଡବାକ୍ୟରୁ ଆନିତ। ତାହେଲେ ଚିଲିକା ନାଁର ଯେଉଁ ଖଣ୍ଡବାକ୍ୟ ରହିଅଛି, ସେଥିରୁ ଆମର ଚିଲିକା ସାୟନ୍ତନ ଦୃଶ୍ୟ କବିତାଟି ଆସିଅଛି। ପଠିତ କବିତାରେ ଚିଲିକାର ସନ୍ଧ୍ୟାକାଳୀନ ଦୃଶ୍ୟ ଅତ୍ୟନ୍ତ ମନୋଜ୍ଞ ବାସ୍ତବ। ଏହା ଟିକେ ଷ୍ଟାର୍ଟିଂ ପୂର୍ବରୁ ତୁମେମାନେ ଲେଖିଦେବ ଯେ କ'ଣ, ସନ୍ଧ୍ୟାକାଳୀନ ଦୃଶ୍ୟ ଅତ୍ୟନ୍ତ ମନୋଜ୍ଞ ଓ ବାସ୍ତବ। କବିବର ରାଧାନାଥ ରାୟଙ୍କର ସୌନ୍ଦର୍ଯ୍ୟ ଦୃଷ୍ଟିରେ ଚିଲିକାରେ ସାୟନ୍ତନ କାଳ ଅତ୍ୟନ୍ତ ମନୋହର ହୋଇଉଠିଛି। ଚିଲିକାର ସନ୍ଧ୍ୟାକାଳୀନ ମନୋହର ଦୃଶ୍ୟ ବର୍ଣ୍ଣନା ସହିତ କବି ଉତ୍କଳର ଅତୀତ ଗୌରବ, ମହାନ ସାଧକମାନଙ୍କର ସାଧନା, ନୀତି, ନୈତିକତା ଓ ଆଦର୍ଶରେ ପରିପ୍ରକାଶ ଘଟାଇଛନ୍ତି। ତାପରେ ଆମର ଦେଖ ଲେଖା ହେଇଛି, କବିଙ୍କ କଳ୍ପନା ଦୃଷ୍ଟି ଓ ବର୍ଣ୍ଣନା ଚତୁରୀରେ ଚିଲିକାର ସାୟନ୍ତନ କବିତା ବିଶେଷ ଭାବରେ ଜୀବନ୍ତ ହୋଇଛି। ଯଥା, ପ୍ରାଚୀମୂଳ ଏବେ ମୀନଜୀବୀ ନାବେ, ଛାୟାକାରେ ଚିତ୍ର ଦିଶେ ଠାବେ ଠାବେ। ହେଲା, ଏହା କବି ଏଇ ଆମର ଯେଉଁ କବିତା ରହିଅଛି, ସେଠାରେ ଏହିପରି ଭାବରେ ସେ ଲେଖି ଯାଇଛନ୍ତି। ତ ତାହାର ଅର୍ଥ, ସନ୍ଧ୍ୟାକାଳ ଉପସ୍ଥିତି ହେବାର ପ୍ରାଚୀ ଦିଗରେ ଠାବେ ଠାବେ ଶୋଭା ପାଉଥିବା ମୀନଜୀବୀମାନଙ୍କର ନାବର ଛାୟାଚିତ୍ର ଦେଖାଇଛନ୍ତି। ସନ୍ଧ୍ୟାକାଳୀନରେ ଯେତେବେଳେ ଯେଉଁ ଛାଇଟା ଦେଖାଯାଏ, ଯେତେବେଳେ ଗୋଟେ ନୌକା ପାର ହେଇଯାଏ ଗୋଟେ ନଦୀରେ, ତ ତାର ଛାଇର ଚିତ୍ର ଦେଖାଯାଏ କିପରି, ତାହା ବର୍ଣ୍ଣନା କରିଛନ୍ତି। ଏବଂ ସମୁଦ୍ର ମୁହାଣରେ ମାଛ ଧରି ଆଗତ ସନ୍ଧ୍ୟାରେ ସେମାନେ ଗୃହ କଥା ମନେ ପକାଇ ପ୍ରତ୍ୟାବର୍ତ୍ତନମୁଖୀ ହୋଇଛନ୍ତି। ଭାଲେରୀ ଶିଖରେ ଶୋଭା ପାଉଛି ସନ୍ଧ୍ୟା ତାରା। ତାହେଲେ ଭାଲେରୀ ଶିଖରେ ଶୋଭା ପାଉଛି ସନ୍ଧ୍ୟା ତାରା। ଶିଖରେ କହିଲେ ପର୍ବତର ଶିଖରେ ଯେଉଁ ଶୋଭା ପାଉଥିବା ତାରା ଗୁଡ଼ିକ ବିଷୟରେ ଏଠି କୁହାଯାଇଛି। ପ୍ରକୃତି ରାଜ୍ୟରେ ଖେଳିଯାଇଛି ଅପୂର୍ବ ସୁଷମା। ଠିକ୍ ଅଛି। ତାପରେ ଜ୍ୟୋତ୍ସ୍ନା ଧବଳ ବସ୍ତ୍ର ପରିହିତା ଦିଗଙ୍ଗନାମାନେ ଚଉଦିଗରେ ହସି ଉଠିଛନ୍ତି। ନାବିକ କଣ୍ଠର କବି ସୂର୍ଯ୍ୟଙ୍କ ରଚିତ ଗଲାଣି ତ ଗଲା କଥାରେ ସଙ୍ଗାତ ସଙ୍ଗୀତର ଧ୍ୱନିରେ ମନରେ ଆଗନ୍ତୁକ ଆନନ୍ଦ ଖେଳି ଯାଉଛି। ତାପରେ କିପରି ଭାବରେ ନାବିକ ଗୀତ ଗାଇ ଗାଇ ଆସୁଛି ଯେ ଗଲାଣି ତ ଗଲା କଥାରେ ସଙ୍ଗାତ, ଏହିପରି ଭାବରେ ଗୋଟେ ଗୀତକୁ ସେ ଗାଇ ଗାଇ ଆସୁଛି, ତାହା ବିଷୟରେ ବର୍ଣ୍ଣନା କରିଯାଇଛନ୍ତି। ନାବିକମାନେ ମୀନମାନଙ୍କୁ ଆକର୍ଷଣ କରିବା ନିମିତ୍ତ ନୌକାରେ ମଶାଲ ଜାଳି ଦେଇଛନ୍ତି। ତାହେଲେ ସନ୍ଧ୍ୟା ହେଲା ପରେ ଯେଉଁ ଆମର ମାଛ ଗୁଡ଼ିକ, ମୀନ ମାନେ ମାଛ, ତ ମାଛ ଗୁଡ଼ିକ ଆକର୍ଷଣ କରିବା ପାଇଁ ସେମାନେ ଗୋଟେ ଜାଗାରେ ମଶାଲ ଜାଳି ଦେଇଛନ୍ତି, ମାନେ ନିଆଁ, ଗୋଟେ ଜିନିଷରେ ନିଆଁ ଜାଳି ରଖିଛନ୍ତି। ଚିଲିକାର ନୀଳ ତରଙ୍ଗରେ ଦୋହଳି ଦୋହଳି ବୋଇତ ମାନେ ଗତି କଲାବେଳେ କେତେବେଳେ ଦେଖାଯାଉଥାନ୍ତି ତ କେତେବେଳେ ଅଦୃଶ୍ୟ ହୋଇଯାଆନ୍ତି। କବିଙ୍କ ବର୍ଣ୍ଣନାରେ ତରଙ୍ଗେ ଦୋହଲି ଦୋହଲି ବହି ତ ଥରେ ଦିଶେ, ଥରେ ହୁଏ ଅନ୍ତର୍ହିତ। ସାୟନ୍ତନ କାଳରେ ଚିଲିକାର ଅନ୍ତଃସ୍ଥଳରେ ଦ୍ୱୀପମାନଙ୍କର ପ୍ରତିବିମ୍ବ ସ୍ପଷ୍ଟ ରୂପେ ଶୋଭା ପ୍ରକାଶ କରିଛି। ଜ୍ୟୋତ୍ସ୍ନାର ଆଭା ସମୁଦ୍ର ସତେ ଯେଭଳି କ୍ଷୀର ସାଗରର ଭ୍ରାତା ଭଳି ପ୍ରତୀୟମାନ ହୋଇଛି। ଗିରି, ବନ, ପାହାଡ଼ ନାଶି, ତରୁ, ପର୍ବତ ଇତ୍ୟାଦି ଜ୍ୟୋତ୍ସ୍ନାରେ ଉଜ୍ଜ୍ୱଳ ଆଭା ପ୍ରକଟ କରିଛନ୍ତି। ହେଲା, ତାହେଲେ ଜାଣିପାରିଲ କ'ଣ କ'ଣ? ଏଠି କିଛି ବୁଝେଇବା ଦରକାର ନାହିଁ, ତୁମେମାନେ ଆରାମସେ ବୁଝିଯାଇପାରିବ। ଠିକ୍ ଅଛି। ସାୟନ୍ତନକାଳୀନ ଦୃଶ୍ୟ ଶୋଭା ବର୍ଣ୍ଣନାରେ କବିତାଟି ଅତ୍ୟନ୍ତ ବାସ୍ତବଧର୍ମୀ। ବାସ୍, ଏତିକି ଥିଲା ତାର ଆନ୍ସର୍। ହେଲା, ତାପରେ ସମୀକ୍ଷାୟନ ଦେଇଛି, ଏଇଟା କିପରି କ'ଣ କ'ଣ ତା ଭିତରେ ରହିଛି, କ'ଣ କ'ଣ କେଉଁ ଅଂଶ ଗୁଡ଼ିକ ନେଇକି ସେଇ ପ୍ରଶ୍ନ ଉତ୍ତରଟି ତିଆରି ହେଇଛି, ତାହା ବିଷୟରେ ଲେଖାଯାଇଛି। ଏଇଟା କିଛି ଦରକାର ନାହିଁ ଏତେ ଲେଖିବା। ତ ତାପରେ ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା କ'ଣ ରହିଅଛି। ନେକ୍ସଟ 9 ନମ୍ବର ରହିଅଛି, ପଠିତ କବିତାରେ କିଭଳି ମୀନଜୀବୀମାନଙ୍କର ଭାବାବେଗ ବର୍ଣ୍ଣିତ ହୋଇଛି ବୁଝାଇ ଲେଖ। ପଠିତ କବିତାରେ କିଭଳି ମୀନଜୀବୀମାନଙ୍କର, ମାନେ ଯେଉଁମାନେ ମାଛ ଧରିକି ଚଳନ୍ତି, ସେମାନଙ୍କ ଭାବାବେଗ ବର୍ଣ୍ଣିତ କରାଯାଇଛି କିଭଳି ଭାବରେ, ତାହା ଏଠି ଲେଖିବା ପାଇଁ କୁହାଯାଇଛି। କିମ୍ବା ପଡ଼ିପାରେ, ପଠିତ କବିତା ଆଧାରରେ ମୀନଜୀବୀମାନଙ୍କର ଭାବାବେଗ ବର୍ଣ୍ଣନା କର। ଉତ୍ତର କ'ଣ ହେବ? ଆଧୁନିକ ଓଡ଼ିଆ ସାହିତ୍ୟର ଯୁଗ ସ୍ରଷ୍ଟା ଭାବେ କବିବର ରାଧାନାଥ ରାୟ ଚିରସ୍ମରଣୀୟ। ଏହିପରି ଭାବରେ ତୁମେ ଲଙ୍ଗ କ୍ୱେଶ୍ଚନରେ ଯେତେ ସବୁ ରହିଅଛି, ସେଥିରେ ସବୁ ଗୁଡ଼ାକରେ ପ୍ରଥମେ କବିଙ୍କ ବିଷୟରେ ଆଲୋଚନା ଟିକେ କରିନେବ। କଲା ପରେ ଟିକେ ତା ବିଷୟରେ ଯାହା ପ୍ରଶ୍ନରେ କହିଥିବ ତାହାର ଆଲୋଚନା କରିବ। ଠିକ୍ ଅଛି, ଲେଖିବ। ସେ ବାଲେଶ୍ୱର ଜିଲ୍ଲାର ସରା ଅନ୍ତର୍ଗତ କେଦାରପୁର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ଲିଖନ ଶୈଳୀ ଥିଲା ସ୍ୱତନ୍ତ୍ର। ତାଙ୍କର ଯେଉଁ ଲିଖନ ଶୈଳୀଟା ଥିଲା ନା, ପୁରା ମାନେ ସ୍ୱତନ୍ତ୍ର, ଅଲଗା ପ୍ରକାର ଟିକେ ଥିଲା। ହେଲା, ଆଧୁନିକ କାବ୍ୟ କବିତାକୁ ସେ ନୂତନ ରୂପେ ଦେଇ ଯାଇଛନ୍ତି। ଚିଲିକା ମହାଯାତ୍ରା, ଉଷା, ନନ୍ଦିକେଶ୍ୱରୀ, ପାର୍ବତୀ, ଚନ୍ଦ୍ରଭାଗା ଓ ଦରବାର ପ୍ରଭୃତି କାବ୍ୟ ପ୍ରମୁଖ ତାଙ୍କର ବଳିଷ୍ଠ ସୃଷ୍ଟି। ତାହେଲେ ଏତେ ସବୁ ସେ ବର୍ଣ୍ଣନା କରିଯାଇଛନ୍ତି, ଯେତେ ସବୁ କବିତା ରହିଛି। ଠିକ୍ ଅଛି। ଚିଲିକାରେ ସାୟନ୍ତନ ଦୃଶ୍ୟ ଶୀର୍ଷକ କବିତାଟି କବିଙ୍କ ସୌନ୍ଦର୍ଯ୍ୟବୋଧ ଓ ମାନବିକ ଭାବବୋଧର ପରିଚୟ ଦିଏ। ଉକ୍ତ କବିତାରେ କବି ମୀନଜୀବୀମାନଙ୍କର ଭାବାବେଗ ବର୍ଣ୍ଣନା କରିଛନ୍ତି। ତାହେଲେ ମୀନଜୀବୀମାନଙ୍କର ଯେଉଁ ତାଙ୍କର ମନୋଭାବ ରହିଅଛି, ତାହା ବିଷୟରେ ସେ ବର୍ଣ୍ଣନା କରିଯାଇଛନ୍ତି। ତ ସେଇଗୁଡ଼ିକୁ ଆମେ ଲେଖିବା। ଉତ୍କଳ ଚାରୁଚିତ୍ରଶାଳିନୀ ଚିଲିକା ଅପୂର୍ବ ସୌନ୍ଦର୍ଯ୍ୟର ଗନ୍ତାଘର। ଚିଲିକାର ସୁଷମା ସହିତ ଜଡ଼ିତ ମୀନଜୀବୀମାନଙ୍କର କାର୍ଯ୍ୟଶୈଳୀ ଓ ଭାବାବେଗ ମଧ୍ୟ ବିଶେଷ ଭାବରେ ଜଡ଼ିତ। ଆଲୋଚ୍ୟ କବିତାର ପ୍ରାରମ୍ଭରୁ କବି ମୀନଜୀବୀମାନଙ୍କର ସମ୍ପର୍କରେ ସୂଚନା ଦେଇ ଉଲ୍ଲେଖ କରିଛନ୍ତି। ପ୍ରାଚୀନ ମୂଳ ଏବେ ମୀନଜୀବୀ ନାବେ, ଛାୟାକାରେ ଚିତ୍ର ଦିଶେ ଠାବେ ଠାବେ, ମତ୍ସ୍ୟ ଧରି ସେହୁ ସମୁଦ୍ର ମୁହାଣେ, ନିଜ ଗୃହ କଥା ଭାବି ଏକ ଧ୍ୟାନେ, ଭାଲେରୀ ଶିଖରେ ସନ୍ଧ୍ୟା ତାରା ଦେଖି ଆସନ୍ତି ପଟିକା ମହଲ୍ଲାସେ ଟେକି। ମାନେ ଏଇଠୁ ଆମର ଯେତେ ମୁଁ ପଢ଼ିଲି ପ୍ରାଚୀନ ମୂଳରୁ ମହଲ୍ଲାସେ ଟେକି ପର୍ଯ୍ୟନ୍ତ, ତ ତା ସେଇ ଭିତରେ ହିଁ ରହିଛି ସେଇ ଆମର ଯେଉଁ ମୀନଜୀବୀମାନଙ୍କର ବିଷୟରେ ଏଠି। ହେଲା, ସନ୍ଧ୍ୟା ଗମନରେ ମତ୍ସ୍ୟଜୀବୀମାନେ ତତ୍ପର ହୋଇ ଉଠିଛନ୍ତି। ମାନେ ତାର ମାନେଟା ବୁଝାଉଛି ମୁଁ। ଏଇ ଯେ ଗୀତଟା ଯେଉଁ ଆମେ ପଢ଼ିଲୁ, ସେଇ ତାର ମାନେଟା ଏଠି ଲେଖାଯାଇଛି। ଠିକ୍ ଅଛି। ଭାଲେରୀ ଶିଖରେ ସନ୍ଧ୍ୟା ତାରା ଦେଖି ସେମାନେ ନୌକାରେ ପାଲ ଟେକି ଦେଇ ମୁହାଣରୁ ମାଛ ଧରି ନିଜ ଘର କଥା ଭାବି ଏକ ଧ୍ୟାନରେ ଫେରିଛନ୍ତି। ସେମାନେ ଯେତିକି ଉଲ୍ଲାସରେ ମଞ୍ଜିଛନ୍ତି, ସେତିକି ଉଦାସରେ ମଧ୍ୟ ହଜି ଯାଇଛନ୍ତି। ସେମାନେ କ'ଣ ହେଲା ନା, ଭାଲେରୀ ଶିଖରରେ ସନ୍ଧ୍ୟା ତାରା ଦେଖି, ଯେଉଁ ଆମର ଆକାଶରେ ଯେଉଁ ତାରା ରହିଛି, ଯେଉଁ ପାହାଡ଼ର ଦୃଶ୍ୟରୁ ଦେଖାଗଲେ ରାତିର ଅନ୍ଧାରରେ ଯେପରି ଭାବରେ ଦେଖାଯାଏ, ତ ତାହାକୁ ଦେଖି ସେମାନେ ନୌକାର ପାଲ ଟେକି ଦେଇ, ନୌକାରେ ମାନେ ଗଡ଼ ଟେକି ଦେଇ କ'ଣ କଲେ ନା, ମୁହାଣ ପାଲ ଟେକି ଦେଇ ମତଲବ ଗଡ଼ ନେଇ, ପାଲ ଟେକି ଦେଇ ମତଲବ ତାର ସେଇ ବାହୁକଟା ଯେଉଁଟାରେ ଡଙ୍ଗାଟାକୁ ବାହିଥାଏ ନୌକା ନାବିକ, ସେଇଟାକୁ ପାଲ କୁହାଯାଇଛି। ତ ପାଲଟିକୁ ଟେକି ଦେଇ କ'ଣ କଲେ ନା, ମୁହାଣରେ ମାଛ ଧରି ନିଜ ଘର କଥା ଭାବି ଏକ ଧ୍ୟାନରେ ଫେରିଛନ୍ତି। ନିଜ ଘର କଥାକୁ ଭାବିକି ସେମାନେ ଘରକୁ ଫେରିବେ, ସନ୍ଧ୍ୟା ହେଲାଣି। ହେଲା, ସେମାନେ ଯେତିକି ଉଲ୍ଲାସରେ ମଞ୍ଜିଛନ୍ତି, ସେତିକି ଉଦାସରେ ମଧ୍ୟ ହଜି ଯାଇଛନ୍ତି। ସେମାନେ ସେତିକି ମାନେ ଉଦାସରେ ମଧ୍ୟ ହଜି ଯାଇଛନ୍ତି। ସେମାନଙ୍କ କଣ୍ଠରୁ ଝରି ଯାଉଛି କବି ସୂର୍ଯ୍ୟ ବଳଦେବ ରଥଙ୍କ ମଧୁର ଗୀତ ମୃତ। ତାହେଲେ ତାଙ୍କର ସେମାନେ ଗଲାବେଳେ, ଘରକୁ ଗଲାବେଳେ ସେମାନେ ଗୋଟେ ଗୀତ ଗାଇ ଗାଇ ଯାଉଛନ୍ତି। ଠିକ୍ ଅଛି। ଗଲାଣି ତ ଗଲା କଥାରେ ସଙ୍ଗାତ। ଠିକ୍ ଅଛି। ଏହିପରି ଭାବରେ ଗୋଟେ ଗୀତ ଗାଇଛନ୍ତି। ସେହି ସଙ୍ଗୀତର ଆବେଶ ଚିଲିକା ବକ୍ଷକୁ ଆନ୍ଦୋଳିତ କରିଛି, ଶ୍ରୋତା ପ୍ରାଣରେ ସୃଷ୍ଟି କରିଛି ଭାବାନ୍ତର। ହେଲା, ଆତ୍ମହରା ମୀନଜୀବୀମାନେ ମଧ୍ୟ ମଶାଲ ଜାଳି ଦେଇ ମୀନମାନଙ୍କୁ ଆକର୍ଷଣ କରିବାର ପ୍ରୟାସ କରିଛନ୍ତି। ସେମାନଙ୍କ କଳ କୌଶଳ ଓ ଆବେଗ ଏକାକାର ହୋଇଯାଇଛି। କବି ସୂର୍ଯ୍ୟଙ୍କ ଏମାନଙ୍କର ହୃଦୟରେ ସତେ ଯେମିତି ବଞ୍ଚି ରହିଛନ୍ତି। ଏପରି ଭାବରେ ସେ ବର୍ଣ୍ଣନା କରିଯାଇଛନ୍ତି ସେଇ ଯେଉଁ ଆମର କବିତାଟିକୁ। ଠିକ୍ ଅଛି। ଯଥାର୍ଥରେ ଚିଲିକାରେ ସାୟନ୍ତନ ଦୃଶ୍ୟ କବିତାରେ ବର୍ଣ୍ଣିତ ମୀନଜୀବୀମାନଙ୍କର ଭାବାବେଗ ଅତ୍ୟନ୍ତ ପ୍ରାଣ ପ୍ରଚୋଦକ। ମତଲବ ଏଇଟା ଗୋଟେ ବର୍ଣ୍ଣନା କରି ଲେଖି ଦିଆଗଲା। ତ ତାହାର ଯାହା ଚିଲିକାର ଯେତେ ସବୁ ସାୟନ୍ତନ ଦୃଶ୍ୟ ବିଷୟରେ କୁହାଯାଇଛି, ପୁରା ମାନେ ଯେମିତି ରିଏଲ୍ ଭଳିଆ ପୁରା ସେହିପରି ଭାବରେ ଲେଖାଯାଇଛି, ଯେମିତି ପଢ଼ିଲା ଯେ ପାଠକ ଯେ ପଢ଼ିବ ତାକୁ ଲାଗିବ ଯେମିତି ରିଏଲ୍ ଭଳିଆ ହେଉଛି ଜିନିଷଟା। ଠିକ୍ ଅଛି। ତାପରେ ଆମର ରହିଛି 9 ନମ୍ବର କ୍ୱେଶ୍ଚନ୍। ଠିକ୍ ଅଛି। ତ ତୁମେମାନେ ଭିଡ଼ିଓଟିକୁ ଯେଉଁମାନେ ଲେଖିପାରୁନଥିବ, ଯଦି କ୍ୱେଶ୍ଚନ୍ ଗୁଡ଼ିକୁ ସେମାନଙ୍କୁ ଷ୍ଟପ୍ କରି କରି ଲେଖ। ଠିକ୍ ଅଛି। କିନ୍ତୁ ଭିଡ଼ିଓଟିକୁ ସ୍କିପ୍ କରିବ ନାହିଁ, କାରଣ ଭିଡ଼ିଓଟି ସ୍କିପ୍ କଲା ମାତ୍ରେ ତୁମେମାନେ PDF, ଆମର ଯେଉଁ PDF ରହିଛି ତାର ପ୍ରଶ୍ନ ଉତ୍ତର ଯେଉଁ ଗୁଡ଼ିକ ଏପଟ ସେପଟ ଅଛି। ଠିକ୍ ଅଛି, ଲେଫ୍ଟ ରାଇଟ୍ ରହିଛି। ତ ମୁଁ ଯଦି ତୁମେମାନେ ସ୍କିପ୍ କରିଥିବ, ମୁଁ ଭିଡ଼ିଓଟିକୁ ଯେତେବେଳେ ମୁଁ ଆଗଉଛି, ମାନେ ସ୍କ୍ରୋଲ୍ କରୁଛି ଯେତେବେଳେ ସେଇ PDFଟିକୁ, ତୁମେମାନେ ଦେଖିପାରିବନି। ଠିକ୍ ଅଛି। ତ ଏହା ପୂର୍ବରୁ ତୁମମାନଙ୍କୁ ମୁଁ କହିଦେଉଛି, ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ନିହାତି ଭାବରେ ସବସ୍କ୍ରାଇବ୍ କର ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅ, ଯାହାଫଳରେ ଆମେ ଅପଲୋଡ଼ କରୁଥିବା ଭିଡ଼ିଓ ଆପଣଙ୍କ ପାଖକୁ ସର୍ବପ୍ରଥମେ ପହଞ୍ଚି ପାରିବ। ଠିକ୍ ଅଛି। ପଠିତ କବିତା ଅବଲମ୍ବନରେ ଚିଲିକାର ଯେଉଁ ରୂପରାଜି କବି ମାନସରେ ଉଦ୍ଭାସିତ ହୋଇଛି ତାହା ବର୍ଣ୍ଣନା କର। ପଠିତ କବିତାର ଅବଲମ୍ବନରେ ଆମେ ଯେଉଁ ବିଷୟଟିକୁ ପଢ଼ିଲୁ ତାହା ଚିଲିକା ବିଷୟରେ ପଢ଼ିଲୁ। ତ ଯେଉଁ ରୂପରାଜି କବି ମାନସରେ ଉଦ୍ଭାସିତ ହୋଇଛି, କବିଙ୍କ ମନରେ ଯାହା ବି ସେ ଭାବି ବର୍ଣ୍ଣନା କରିଛନ୍ତି, ତାହା ଲେଖି ଯାଇଛନ୍ତି, ତାହା ବିଷୟରେ ଲେଖିବା ପାଇଁ କୁହାଯାଇଛି। ଠିକ୍ ଅଛି। କିମ୍ବା ପ୍ରଶ୍ନଟି ଆଉ ଅଲଗା ପ୍ରକାର ଆସିପାରେ, ରାଧାନାଥ ରାୟଙ୍କ କବି ମାନସରେ ଚିଲିକାର ଯେଉଁ ରୂପରାଜି ଉଦ୍ଭାସିତ ହୋଇଛି ପଠିତ କବିତାରେ ତାହା ଉପସ୍ଥାପନ କର। ସେଇଭଳି ଭାବରେ ତୁମେମାନେ ପ୍ରଥମେ କବିଙ୍କ ବିଷୟରେ ଟିକେ ଆଲୋଚନା କରିବ। ଆଧୁନିକ ଓଡ଼ିଆ ସାହିତ୍ୟର ଯୁଗସ୍ରଷ୍ଟା କବିବର ରାଧାନାଥ ରାୟ ଜଣେ ବହୁମୁଖୀ ପ୍ରତିଭା। ସେ 1848 ମସିହାରେ ବାଲେଶ୍ୱର ଜିଲ୍ଲାର ସରା ଅନ୍ତର୍ଗତ କଦାପୁର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ସୃଷ୍ଟି ଶୈଳୀ ନୂତନ ଓ ବିବିଧ ଭାବପୂର୍ଣ୍ଣ। ଚିଲିକା, ମହାଯାତ୍ରା, ନନ୍ଦିକେଶରୀ, ଉଷା ପାର୍ବତୀ ଓ ଦରବାର ପ୍ରମୁଖ ତାଙ୍କର କେତୋଟି ବଳିଷ୍ଠ ସୃଷ୍ଟି। ଚିଲିକାରେ ସାୟନ୍ତ ଦୃଶ୍ୟ କବିଙ୍କ ଚିଲିକା କାବ୍ୟରୁ ଆନୀତ। ତାହେଲେ ଚିଲିକା ସାୟନ୍ତ ଶାସନ, ଚିଲିକା ଯେଉଁ ଆମର କବିତାଟି ରହିଅଛି ତାହା କବିଙ୍କ ଚିଲିକା କାବ୍ୟରୁ ଆନୀତ। ଠିକ୍ ଅଛି। ଆଲୋଚ୍ୟ କବିତାରେ ଚିଲିକାର ଯେଉଁ ରୂପରାଜି କବି ମାନସରେ ଉଦ୍ଭାସିତ ହୋଇଛି ତାହା ସେ ସାର୍ଥକ ରୂପଣେ ଚିତ୍ରଣ କରିଛନ୍ତି। କବିଙ୍କ ଦୃଷ୍ଟିରେ ଉଦ୍ଭାସିତ ହୋଇ ଉଠିଛି ସାୟଂକାଳରେ ଚିଲିକା ବକ୍ଷରୁ ଗୁହାଭିମୁଖୀ ମୀନଜୀବୀମାନଙ୍କର ତତ୍ପରତା। ସେମାନେ ମୁହାଣରୁ ମାଛ ଧରି ଭାଲେରୀ ଶିଖରରେ ସନ୍ଧ୍ୟାତାରା ଦେଖି ବୋଇତରେ ପାଲ ଟାଣି ମହା ଉଲ୍ଲାସରେ ଫେରିଛନ୍ତି। ନୌକା ବାହି ଫେରୁଥିବା ମୀନଜୀବୀମାନେ କବିସୂର୍ଯ୍ୟଙ୍କ ଗୀତାମୃତ ଗାୟନ କରି ଚିଲିକାର ହୃଦୟରେ ଉଲ୍ଲାସ ଖେଳାଇ ଦେଇଛନ୍ତି। ସେହି ଦୃଶ୍ୟ ବର୍ଣ୍ଣନା କରି କବି ଉଲ୍ଲେଖ କରିଛନ୍ତି ଯେ ତାଙ୍କ କଣ୍ଠୁ କବି ସୂର୍ଯ୍ୟ ଗୀତାମୃତ ଦୂରୁ ବହି ଆଣେ ଚିଲିକା ମାରୁତ। ତ ତାହାର ଅର୍ଥ ହେଉଛି ଚିଲିକାର ମୀନଜୀବୀମାନଙ୍କର ଅଦ୍ଭୁତ କୌଶଳ କବି ଦୃଷ୍ଟିରୁ ବାଦ ପଡ଼ିନାହିଁ। ସେମାନେ ତରଣୀରେ ମଶାଲ ଜାଳି ଦେଇଛନ୍ତି। ସେମାନେ ସେହି ମଶାଲରେ ଜ୍ୟୋତିର ମୀନମାନେ ଆକର୍ଷିତ ହୋଇ ତରୀ ଗର୍ଭରେ ପଡ଼ିଲେ ସେମାନଙ୍କର ସହଜରେ ଉପଲବ୍ଧ ହେବ। ସେମାନେ ମାଛଟିକୁ ଭଲ ଭାବରେ ମାନେ ପାଇପାରିବେ। ସେଇ ଯେଉଁ ମଶାଲଟି ଜାଳିଛନ୍ତି ତାହା ଆକର୍ଷଣ କରିବ ସେଇ ମାଛମାନଙ୍କୁ। ତ ସେମାନେ ସେଇ ମଶାଲ ପାଖକୁ, ମାନେ ସେଇ ପାଣି ପାଖକୁ ଆସିଲେ ସେମାନେ ତାହା ସହଜରେ ଧରିପାରିବେ। ଏହି ଦୃଶ୍ୟ ସହିତ ଅଧିକ ଆକର୍ଷଣୀୟ ହୋଇଛି ଜ୍ୟୋତ୍ସ୍ନା ବୈଧୌତ ରଜନୀର ରମଣୀୟ ଚିଲିକା। ରଜନୀ କହିଲେ ରାତି, ତ ରାତିଟି ମଧ୍ୟ ମାନେ ବହୁତ ଭଲ ଭାବରେ ରହିଅଛି। ଜ୍ୟୋତ୍ସ୍ନା ଅଭାବରେ ପ୍ରତିବିମ୍ବିତ ଚିଲିକା ଗର୍ଭର ଦ୍ୱୀପ ସମୂହ, ଜ୍ୟୋତ୍ସ୍ନାରେ ପ୍ରତିଫଳିତ ହୋଇ ଉଠୁଥିବା ଚିଲିକା ତୀରର ଗିରି, ବନ, ନାଶି ଓ ସ୍ନିଗ୍ଧ ତରୁପତ୍ର, ପ୍ରଶାନ୍ତ ନୀରବ ଗିରିବନ ଇତ୍ୟାଦି ଦୃଶ୍ୟରାଜି କବି ମାନସରେ ଉଦ୍ଭାସିତ ହୋଇଛି। ଚିଲିକାର ସନ୍ଧ୍ୟା କବିଙ୍କୁ ଉତ୍ସବମୟ ମନାଇ ହୋଇଛି। ତେଣୁ କବି ଲେଖିଛନ୍ତି, ଚିଲିକା ତୋହର ଏହି ଶୋଭାବନ ବର୍ଣ୍ଣସ୍ୟବମୟ ଦୃଶ୍ୟ ସାୟନ୍ତନ। ବାସ୍ତବିକ ଚିଲିକାରେ ଅପରୂପ ଦୃଶ୍ୟରାଜି କବି ମାନସରେ ଚମତ୍କାର ଭାବରେ ଉଦ୍ଭାସିତ ହୋଇଛି। ଏହିପରି ଭାବରେ ତୁମର କ୍ୱେଶ୍ଚନ୍ ଆନ୍ସର୍ ଗୁଡ଼ିକ ଥିଲା। ତାପରେ ଆମେ ନେକ୍ସଟ ମଙ୍ଗଳେ ଆଇଲା ଉଷା ଯେଉଁ ଆମର କବିତା ରହିଅଛି, ତାହାର ଲଙ୍ଗ କ୍ୱେଶ୍ଚନ୍କୁ ଆମେ ଆଲୋଚନା କରିବା। ତ ବର୍ତ୍ତମାନ ଏତିକି ଥାଉ। ତୁମେମାନେ ଏହା ପରେ ପୂର୍ବରୁ ଯେଉଁ ଭିଡ଼ିଓ ଗୁଡ଼ିକ ଦେଖିନ, ତୁମେମାନେ ଯାଇ ପ୍ଲେଲିଷ୍ଟକୁ ଯାଇ ଆରାମସେ ଦେଖିନିଅ। ତାପରେ ତୁମେମାନେ ଯେତେବେଳେ ମୁଁ ମଙ୍ଗଳେ ଆଇଲା ଉଷା ଅପଲୋଡ଼ କରିଦେବି, ତୁମେମାନେ ତାହା ଦେଖିପାରିବ। ଏବଂ ନୋଟିଫିକେସନ୍ ଯଦି ଆପଣମାନଙ୍କୁ ପହଞ୍ଚୁନି, ତ ତାହେଲେ ତୁମେମାନେ କମେଣ୍ଟ ମାଧ୍ୟମରେ ଜଣାଅ, ତାହାର ପ୍ରୋବ୍ଲେମକୁ ଆମେ ସଲ୍ଭ କରିବା। ଏବଂ ଯେଉଁମାନେ ବି ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କଲା ପରେ ନୋଟିଫିକେସନ୍ଟିକୁ ଅନ୍ କରୁନାହଁ, ତ ସେମାନେ ପ୍ଲିଜ୍ ଦୟାକରି ନୋଟିଫିକେସନ୍ଟିକୁ ଦବାଇ ଦିଅ, ଯାହାଫଳରେ ଆମେ ଅପଲୋଡ଼ କଲା ମାତ୍ରେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ ଏବଂ ଆପଣମାନେ ସର୍ବପ୍ରଥମେ ସେ ଭିଡ଼ିଓଟିକୁ ଦେଖିପାରିବେ। ଏବଂ ନୋଟ୍ ଶୀଘ୍ର ଶୀଘ୍ର ବନେଇ ଚାଲନ୍ତୁ, କାରଣ ଏକ୍ଜାମ୍ ପହଞ୍ଚି ସାରିଲାଣି, ଠିକ୍ ପହଞ୍ଚିଯିବ କିଛି ଦିନ, ମାନେ ବହୁତ ଜଲ୍ଦି ଆମର ପଢ଼ା ହେଲାଣି, ଆମେ ବହୁତ ଦୂରରେ ବି ରହିଅଛୁ, ଠିକ୍ ଅଛି। ତ ତୁମେମାନେ ଟେନସନ୍ ନିଅନି, ମୁଁ ସବୁ ଭିଡ଼ିଓ ଅପଲୋଡ଼ କରିଦେବି। ତୁମେମାନେ ଖାଲି ନୋଟିଫିକେସନ୍ଟିକୁ ଦବାଇ ରଖ ଏବଂ ସେହିପରି ଭାବରେ ସପୋର୍ଟ କର ଯେପରି ପୂର୍ବରୁ କରୁଥିଲ, ଠିକ୍ ଅଛି। ତ ଆଜି ପାଇଁ ଏତିକି, ଧନ୍ୟବାଦ।